ଅଗ୍ରଜ।
ଅଗସ୍ତ୍ୟ ବଂଶର ରକ୍ଷାକାରୀ କର୍ତ୍ତା ତୁ।
ଅଗ୍ରଜ।
ତୁ ହେଉଛୁ ପ୍ରକୃତ ଲଙ୍କାର ଉତ୍ତରାଧିକାରୀ।
ହେ ଅଗ୍ରଜ।
ଏ ବିଭୀଷଣ, ଜାଣିଛୁ?
ଅଗ୍ରଜ। ଅଗ୍ରଜ।
ଜାଣିଛୁ ସେ ରାମ କିଏ? ସେ ରାମ ହେଉଛି ତୋର ସାନ ଭ୍ରାତା।
ଅଗ୍ରଜ।
ସେଇ ଦଶରଥଙ୍କର ବ୍ରହ୍ମମଣ୍ଡଳର ଔରସ ଜାତରେ ଭ୍ରାତା।
ନା ଅଗ୍ରଜ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ଏକ ମାତୃଗର୍ଭରୁ ଜନ୍ମ।
ନା ରେ, ନା ରେ ବିଭୀଷଣ।
ଅଗ୍ରଜ।
ଆମେ ହେଉଛୁ ଋଷି ବିଶ୍ରବାର ସଂଜାତ, ଆଉ ତୁ ହେଉଛୁ ରାଜା ଦଶରଥର ସୂର୍ଯ୍ୟ ବଂଶର ଔରସ ଜାତ। ଏ ଭାଇ,
ଅଗ୍ରଜ।
ଚିନ୍ତା କରନି ମନରେ।
ନା ଅଗ୍ରଜ।
ଅନେକ ରାବଣ ମରିବେ, ଅନେକ ଅସୁର ଜନ୍ମ ହେବେ, ହେଲେ ଭାଇ ଭାଇ ଭିତରେ କଳଙ୍କର ପ୍ରତିବାଦ କରିବନି କେବେ।
ଅଗ୍ରଜ। ଅଗ୍ରଜ।
ଆଜି ତତେ ବିତାଡ଼ିତ କରି ମୁଁ ପଶ୍ଚାତାପ କରୁଛି।
ଅଗ୍ରଜ।
ତୋରି ପାଇଁ ମୋର ସମସ୍ତ ବଂଶ ନିପାତ ହେଇଯାଇଛି। କାହିଁକି ମୋର ଭାଇ ନାହିଁ ରେ। ଆଉ ତୁ ରାମଙ୍କର ଜ୍ୟେଷ୍ଠ ଭାଇ, ରାମଙ୍କର ସହିତ ଅତି କନିଷ୍ଠ ଭାଇ। ଭାଇ ଯାର ନାହିଁ, ସାହା ତାର କେହି ନାହିଁ ରେ।
ଅଗ୍ରଜ।
ଏ ବିଭୀଷଣ, ଏ ଦୁନିଆ ମତେ ନାରୀ ଚଳ କହୁଛି, ଏ ଦୁନିଆ ମତେ ଭାଚାଳ କହୁଛି।
ଅଗ୍ରଜ।
କାହିଁକି?
କାହିଁକି ଅଗ୍ରଜ?
ତୋରି ମଙ୍ଗଳ ନିମିତ୍ତ, କେବଳ ତୋରି ବଞ୍ଚିବାର ପଥକୁ ସୁନ୍ଦର ସରସ କରିବା ପାଇଁ ମୁଁ ଏହା ଗୋଟେ ଚକ୍ରାନ୍ତ କରୁଥିଲି।
ହେଲେ ଅଗ୍ରଜ, ମୁଁ କଣ ବୁଝିଲି ଭ୍ରାତା ତମ ଅଭିପ୍ରାୟ?
କାରଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନଂ ସାଧୁନା ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟ ଭ୍ରାତା ଦଶାନନ, ମୁଣ୍ଡ ଛୁଇଁ ଯେତେବେଳେ କରିଛି ଶପଥ, ନ ଭାଙ୍ଗିବି ଆଜ୍ଞାକୁ ତୁମ୍ଭର, ଶେଷରେ ଗୋଲାରେ ଅଭିର ଅଭାଗା ବିଭୀଷଣ, ପ୍ରଣାମ ଜ୍ଞାନା କର ଭ୍ରାତା, ପ୍ରଣାମ ଜ୍ଞାନା କର।
ଉଠ, ଉଠ ଭ୍ରାତା ବିଭୀଷଣ, ଏହା ହେଉଛି ତୋ ଜ୍ୟେଷ୍ଠ ଭ୍ରାତା ପାଇଁ